ଗୁରବେ ନମଃ। ମୁଁ ତିଳୋତ୍ତମା ବେହେରା, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଜଗତସିଂହପୁର ବ୍ଲକ। ପ୍ରଥମେ ମୋର ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ମୋ ହୃଦୟ ଭରା ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଥମେ ଧନ୍ୟବାଦ ସେଇ ସଂଗ୍ରାମୀ ଭାଇମାନଙ୍କୁ, ଯିଏ ଅହୋରାତ୍ର ଧାରଣା ଦେଇ ଏଠାରେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଛନ୍ତି ଏବଂ ଏହି ଆନ୍ଦୋଳନଟିକୁ ଆଗେଇ ନେଇଛନ୍ତି। ସେଇ ଭାଇମାନଙ୍କ ପଦ ତଳେ ମୋର ଶତ ଶତ ପ୍ରଣାମ। ଆମ ଭିତରେ ଜଳୁଥିବା ସେଇ ତୀବ୍ର ଆନ୍ଦୋଳନର ଲେଲିହାନ ବହ୍ନି ଶିଖା ଏ ଯୋଉ ପ୍ରଚଣ୍ଡ ରୌଦ୍ରତାପ ପାରୁନାହିଁ। ତେଣୁ ଆମର ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ନିଶ୍ଚୟ ମନରେ ଅଚଳ ଅଟଳ ରହରେ ମନ। ଚାଲିବାକୁ ହବ ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବୁ ଚାଲିବୁ ନ ପଡ଼ିବୁ ଥକି, ମୁଦିବା ଆଗରୁ ଆଖି। ତେଣୁ ମୋର ସମସ୍ତ ଭାଇ, ତେଣୁକରି ଆମେ କାହିଁକି ଆନ୍ଦୋଳନ କରୁଛେ, କାହିଁକି ବସିଛେ, ଏତେ ସେ କଥା ଆମର ସବୁ ସଂଗ୍ରାମୀ ଭାଇମାନେ ବହୁତ କହିସାରିଲେଣି। ତେଣୁ ସେସବୁ ବିଷୟରେ ମୁଁ କିଛି ଆଲୋଚନା କରୁନାହିଁ। ମୋର ଖାଲି ଗୋଟିଏ କଥା, ଆମେ ଯେହେତୁ ସମସ୍ତେ ଏଇଠି ଆନ୍ଦୋଳନରେ ଏଇ ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ ନ କରି ସମସ୍ତେ ଏକତ୍ରିତ ହୋଇଛେ, ଏଇ ଆନ୍ଦୋଳନଟି ଯେମିତି ଆମେ ଯେହେତୁ ଶିକ୍ଷକ, ପ୍ରଥମେ ଆମେ ଶୃଙ୍ଖଳା ଭାବରେ ସରକାର ସହିତ ତାଳ ଦେଇ ଆଗେଇ ଚାଲିଛୁ। ଯଦି ଏ ସରକାର ଆମର କୌଣସି କଥାକୁ ଭ୍ରୂକ୍ଷେପ କରେ, କର୍ଣ୍ଣପାତ କରେ ନାହିଁ, ଏ ଆନ୍ଦୋଳନ ନିଶ୍ଚିତ ତୀବ୍ରରୁ ତୀବ୍ରତର ହବ। ତେଣୁକରି ମୁଁ ଆମର ଭଉଣୀମାନଙ୍କ ତରଫରୁ ଯେ ଆମେ ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସମର୍ଥନ କରିବୁ। ତେଣୁ ଆମେ ନିଶ୍ଚିତ ଆଗେଇବା, ଆଉ ଆଗେଇଲେ କୌଣସି ନିଶ୍ଚିତ ହକର ଲଢେଇ, ଆମ ହକକୁ ଆମ ପାଖରୁ କେହି ନେଇପାରିବେ ନାହିଁ। ତେଣୁ ଶିକ୍ଷକ ଯୋଉ ପ୍ରାଥମିକ ଶିକ୍ଷକ, ଆମେ ଜାଣିଛୁ ଆମେ ସମସ୍ତେ ପ୍ରାଥମିକ ଶିକ୍ଷକ। ତେଣୁ ଇଏ ଯୋଉ ବିଭିନ୍ନ ପ୍ରକାରର ଯୋଉ ମାନେ ଆଇଟମ, ପିସ୍ତା, ଓସ୍ତା, ଏ ଯୋଉ ଏତେ ଡ୍ରାଇ ଫ୍ରୁଟ, ଏତେ ହଜମ ଆମର ହଉନାହିଁ। ତେଣୁକରି ଶିକ୍ଷକ ଶବ୍ଦ ଗୋଟାଏ, ପ୍ରାଥମିକ ଶିକ୍ଷକ ମଞ୍ଚ ଗୋଟାଏ। ତେଣୁ ଯୋଉଠି ଫାଉଣ୍ଡେସନ ବା ଯୋଉଠି ମୂଳଦୁଆକୁ ଏ ସରକାର ଢିଲା କରୁଛି, ଯୋଉଠି ମୂଳଦୁଆ ଷ୍ଟ୍ରଙ୍ଗ ନୁହଁ, ସେଠି ଯୋଉ ପ୍ରକାର ପିଲର ଉଠିବ ଆଉ ଯୋଉଭଳି ଭାବରେ ବିଲ୍ଡିଂ ଛିଡା ହବ ଆଉ ଯୋଉଭଳିଆ ଭାବରେ ଏ ସମାଜ ତିଆରି ହବ, ଆପଣମାନେ ଭଲ ଭାବରେ ଜାଣିପାରିବେ। ତେଣୁ ପ୍ରାଥମିକ ଶିକ୍ଷାକୁ ଏତେ ଦୁର୍ବଳ ଆଉ ମାନେ ଅବହେଳିତ କରୁଛି ଏ ସରକାର। ତେଣୁ ମୋର ସମସ୍ତ ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏ ଛୁଟି ସରିଯାଉ, ସ୍କୁଲ ଆରମ୍ଭ ହେଉ, ଏ ଆନ୍ଦୋଳନ କେବେ ବି କଟିବ ନାହିଁ ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ନଉନୁ ଡବଲ ନଉନୁ। କୋଉଠି କାମ କଲା ମୁଁ ବି ଜାଣିନି ନା।
ସାର୍, ଆପଣ
ଟେଷ୍ଟ ହଉ।
ଟେଷ୍ଟ ପାଇଁ ତ ଡାକିଛି।
ଫେସବୁକରେ ଅଛନ୍ତି ଲାଇଭ୍?
ଆଜ୍ଞା।
ଭାଇ, ଓଡ଼ିଶା ପିଲା ଜାଣିନାହାନ୍ତି।
ଷ୍ଟାର୍ଟ କରିନାହାନ୍ତି ତ?
ଥଣ୍ଡା ପାଇଁ କଣ ଟେଷ୍ଟ କରିବ?
ସେଥିରେ ସବୁ
ସକାଳ 9:30।
କଣ?
ଆଜିର ଧାରଣା ହେଉଛି ଚତୁର୍ଥ ଦିନ।
ପ୍ୟାକେଜ ତା ଦେହରେ।
ଆପଣମାନେ ସିଧାସଳଖ ଲାଇଭ୍ ଦେଖୁଛନ୍ତି ଆମର ଧାରଣା ସ୍ଥଳରୁ।
କୋଲେଷ୍ଟ୍ରଲ,
ଆପଣ ଦେଖିଥିବେ, ଗତକାଲି
ଭିଟାମିନ୍।
ଆମର ଧାରଣା ସ୍ଥଳରେ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ପ୍ୟାକେଜ ବୋଲେ ତମେ ଏଇଟା ଯାଉଛି ଲାଲ ପାସ୍।
ଆଉ ଗତକାଲିର ଯୋଉ ଗଣମାଧ୍ୟମରେ ଆମର ଯୋଉ ଥିଲା କଳା ବ୍ୟାଚ୍ ପରିଧାନ, ଆଜିର ଖବରକାଗଜ ପ୍ରମେୟ ନ୍ୟୁଜ୍ ପେପର ଏବଂ ସମାଜରେ ଆପଣମାନେ ଆଗ ଧାଡ଼ିରେ ଖବର ଆସିଛି। ସକାଳେ ଯୋଉ ଶିକ୍ଷକ ବନ୍ଧୁମାନେ ଟେଣ୍ଟ ତଳେ ରହିଥିଲେ ବା ଶୋଇଥିଲେ, ରାତିରେ ବହୁତ ଅସୁବିଧାରେ ସମୟ କାଟିଛନ୍ତି। ଆପଣ ଜାଣିଥିବେ, ଠିକ୍ ରାତି 1ରେ ଯେଉଁଭଳି କାଳବୈଶାଖୀ ହେଲା, ସମ୍ପୂର୍ଣ୍ଣ ଭାବରେ ଦରି ପାଲ ସବୁ ବର୍ଷା କାଦୁଅରେ ପଡ଼ିଥିଲା। ସକାଳୁ ସକାଳୁ ଶୋଇଥିବା ସମସ୍ତ ବନ୍ଧୁ ତାକୁ ସଫା କରିଛନ୍ତି। ଆପଣମାନେ ଏଇ ଟେଣ୍ଟ ଭିତରୁ ସିଧାସଳଖ ଲାଇଭ୍ ଦେଖାଉଛୁ ଆମେ। 9:30ରେ ଯେଉଁ ଶିକ୍ଷକ ବନ୍ଧୁମାନେ, ଆମର ଲଢ଼ୁଆ ଶିକ୍ଷକ ନେତୃତ୍ୱମାନେ ସୁଦୂର ଶହ ଶହ କିଲୋମିଟର ଦୂରରୁ ଆସି ପହଞ୍ଚିଛନ୍ତି ଟ୍ରେନ୍ ଏବଂ ବସ୍ରେ। ପ୍ରତିଦିନ ମୁଁ ଠିକ୍ 9:30ରେ ଗୋଟେ ଲାଇଭ୍ ଦେଉଛି ପ୍ରତିଦିନ ଆମର ଷ୍ଟାଟସ୍ ଏବଂ ଆପଣ ପ୍ରତି ମୁହୂର୍ତ୍ତରେ ଆମକୁ ଅନଲାଇନରେ ଦେଖୁଛନ୍ତି। ଏଇ ରାଲି ପଏଣ୍ଟରେ ଆମର ସୁଦୂର ସୁନ୍ଦରଗଡ଼ରୁ ବଡ଼ ଭାଇମାନେ ଆସି ସକାଳୁ ପହଞ୍ଚି ଯାଇଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଏଇ ରାଲି ପଏଣ୍ଟରେ ବା ଧାରଣା ସ୍ଥଳରେ ସୁନ୍ଦରଗଡ଼ରୁ ବଡ଼ ଭାଇମାନେ ଆସି ସକାଳୁ ତାଙ୍କ ଜିଲ୍ଲା ଆଲୋଚନାରେ ପହଞ୍ଚିଛନ୍ତି। ଆମେ ନିଶ୍ଚିତ ଭାବରେ ଇଏ ଧାରଣା ସ୍ଥଳରେ ଆରମ୍ଭ ହୋଇଯାଇଛି ଆମର ପହଞ୍ଚିବା। ଆଉ ଏଇଠି ଆପଣ ଦେଖୁଥିବେ ଆଉ ଗୋଟିଏ ଦୃଶ୍ୟ। ଆପଣ ଦେଖନ୍ତୁ ଆଉ ଗୋଟିଏ ଦୃଶ୍ୟ। ମଳୟ ସାର୍ଙ୍କର ଏଇଠି ଗୋଟେ ଦୃଶ୍ୟ ଦେଖନ୍ତୁ ଆପଣମାନେ। ଏ ଦୃଶ୍ୟ ଆପଣଙ୍କୁ ସାମାନ୍ୟ ବିଚଳିତ କରିପାରେ, କିନ୍ତୁ ବିଚଳିତ ହେବାର କିଛି ପ୍ରଶ୍ନ ଉଠୁନି। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟ। ଏଇ ରାଲି ପଏଣ୍ଟରେ ଗୋଟେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମଳୟ ସାର୍ଙ୍କର ଗୋଟେ ବ୍ଲଡ ଟେଷ୍ଟିଂ ହେଉଛି ରାଲି ପଏଣ୍ଟରେ। ଆଉ ଆପଣମାନେ ସିଧାସଳଖ ଏ ଚିତ୍ର ଟିକେ ଦେଖିପାରୁଥିବେ। ଆପଣମାନେ ବ୍ଲଡ ମଳୟ ସାର୍ଙ୍କର ଆସିଛନ୍ତି। ଅସୁସ୍ଥତା କାରଣରୁ ଲାବୋରେଟୋରୀ ଟେକ୍ନିସିଆନ ଜଣେ ଆସିଛନ୍ତି। ତାଙ୍କର ବ୍ଲଡ ଯାଉଛି ମଳୟ ସାର୍ଙ୍କର ଟେଷ୍ଟ କରିବା ପାଇଁ। ମେଡିକାଲରୁ ଷ୍ଟାଫ ମାନେ ଆସିଛନ୍ତି। ଏଇଟା କୌଣସି ନେଗେଟିଭ ସେନ୍ସରେ ନେବାର ଆବଶ୍ୟକତା ନାହିଁ। ସାମାନ୍ୟ ଅସୁସ୍ଥତା ପାଇଁ ସକାଳୁ ସକାଳୁ ମଳୟ ସାର୍ଙ୍କର ଏଇ ଜାଗାରେ ଆମେ ଆପଣମାନେ ଦେଖୁଥିବେ ଚାଲିଛି। ସେଥିରେ ବିଚଳିତ ହେବାର କିଛି ନାହିଁ ଆପଣମାନେ। ଆଉ ଧନ୍ୟବାଦ ଦେବି ସୁନ୍ଦରଗଡ଼ରୁ ଯେଉଁ ଶିକ୍ଷକ ଆସିଛନ୍ତି ବଡ଼ ଭାଇମାନେ, ତାଙ୍କର ଆମେ ତାଙ୍କଠାରୁ ଶୁଣିବା, ବଡ଼ ଭାଇଙ୍କ ଠାରୁ ଯେ ଇଏ ଯେଉଁ ଚତୁର୍ଥ ଦିନର ଧାରଣା ସ୍ଥଳରେ ପହଞ୍ଚନ୍ତି, ବଡ଼ ଭାଇ ତାଙ୍କର ବାର୍ତ୍ତା ରଖିବେ।
ସମସ୍ତ ଆମେ ସୁନ୍ଦରଗଡ଼ରୁ ଆସିଛୁ। ସମସ୍ତ ସଂଗ୍ରାମୀ ଶିକ୍ଷକମାନଙ୍କୁ ନମସ୍କାର। ରାଜ୍ୟର ବି ଆମର ସମସ୍ତ ଏଲିମେଣ୍ଟାରୀ ଶିକ୍ଷକ, NPS ଶିକ୍ଷକମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆମେ ଜାଣିଛୁ ଯେ ଆମେ ସର୍ବନିମ୍ନ 2200 ଗ୍ରେଡ୍ ପେରେ ଓଡ଼ିଶାରେ ଚାକିରି କରୁଛୁ, ଯାହାକି ପ୍ରାୟ 22ଟି ରାଜ୍ୟଠାରୁ, ସବୁ ରାଜ୍ୟରୁ ଓଡ଼ିଶା ଏତେ ଆମର। ମୋ ନାଁ ଅକ୍ଷୟ କୁମାର ସାହୁ, ସୁନ୍ଦରଗଡ଼ ଜିଲ୍ଲା। ଆଉ ଆମର ରାଜ୍ୟର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯାହାକି ଆମେ ଗର୍ବର ସହିତ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଭଳିଆ ଜଣେ ସୁଶାସକ ଥାଇକି ମଧ୍ୟ ଆମେ ଏତେ ସର୍ବନିମ୍ନ ଗ୍ରେଡ୍ ପେ ପାଉଛୁ, ସେଟା ଆମକୁ ଅପମାନ ଲାଗୁଛି। ଆଉ ଆମେ ପ୍ରାଥମିକ ଶିକ୍ଷକ ସମସ୍ତ କାମ କରୁଛୁ। ଆମେ ମେଡ଼ିସିନଠୁ ଧରିକି, ଆମର ମଧ୍ୟାହ୍ନ ଭୋଜନଠୁ ଧରିକି, ସବୁଠି ଧରିକି, କିନ୍ତୁ ସବୁବେଳେ ଆମେ ପ୍ରାଥମିକ ଶିକ୍ଷକ ଅବହେଳିତ ଅବସ୍ଥାରେ ଅଛୁ। ସେଥିପାଇଁ ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ, ସେମାନେ ବି ଆସିକି ଧାରଣାସ୍ଥଳରେ ଯୋଗ ଦିଅନ୍ତୁ ଆଉ ସାହାଯ୍ୟ କରନ୍ତୁ। ଆଉ ଘରେ ବସିଲେ ହେବ ନାହିଁ। ଆଉ ସମସ୍ତେ ଆସିକି ଧାରଣାସ୍ଥଳରେ ଯୋଗ ଦେଲେ ନିଶ୍ଚିତ ଭାବରେ ଆମେ ତାର ପଜିଟିଭ ଫଳଟେ ପାଇବା। କିଛି ନେଗେଟିଭ ଚିନ୍ତା ନ ରଖିକି ଆମେ ଧାରଣାସ୍ଥଳରେ ଆସିକି ଆମର କାର୍ଯ୍ୟକ୍ରମ ଯେଉଁଟା ଗଣଧାରଣା ଦିଆଯାଉଛି ଆମର ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ, ତାହା ସଫଳ ମଧ୍ୟ ହୋଇପାରିବ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଆଉ ଆମର ସୁନ୍ଦରଗଡ଼ରୁ ଶିକ୍ଷକ ଭାଇ ସକାଳୁ ଆସି ପହଞ୍ଚି ସାରିଛନ୍ତି। ସାର୍ଙ୍କ ଠାରୁ ଆମେ ତାଙ୍କର ଜିଲ୍ଲା, ବ୍ଲକ ଏବଂ ତା ସହିତ ବାର୍ତ୍ତା ଆମେ ନେବା ନିଶ୍ଚିତ ଭାବରେ।
ସାର୍ ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ହିମାଂଶୁ ନାୟକ, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି, ଲେଫ୍ରିପଡ଼ା ବ୍ଲକ। ଆଉ ବର୍ତ୍ତମାନ ଯେଉଁ ଭାଇ କହିଲେ ଯେ 2200 ଗ୍ରେଡ୍ ପେରେ ଆମେ ଅନେକ ଦିନ କାମ କରିଛୁ, କିନ୍ତୁ 2200 ଗ୍ରେଡ୍ ପେ ଆମର ପାଇବାର ନୁହଁ। ଆମ ହକ୍ ହେଉଛି 2800 ଗ୍ରେଡ୍ ପେ। ଆମେ ଆମ ହକ୍ ପାଇ ବସିଛୁ ଏଠି, ଗଣଧାରଣା କରିଛୁ, ଆମ ହକ୍ ପାଇ କରିଛୁ। ଆଉ ନିଶ୍ଚିତ ଭାବରେ ମୋର ଆଶା ଆଉ ବିଶ୍ୱାସ ଯେ ସରକାର ଆମର ଏଇ ଦାବି ମାନିବେ। କିନ୍ତୁ ଏଥିପାଇଁ ଆମକୁ ଏଇ ଆମ ଧାରଣା ବା ସଂଗ୍ରାମ ଜାରି ରଖିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ମଧ୍ୟ ମୋର ନିବେଦନ ଯେ ଆସନ୍ତୁ, ଏଇ ଧାରଣାରେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ଯେଉଁ ଆମର ଦାବି ରହିଛି ସରକାର ପାଖରେ ପହଞ୍ଚାଇବାରେ ଆପଣଙ୍କର ବି ସହଯୋଗ ରହୁ, ଏଇଟା ହିଁ କହିବି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲାର ଲଢୁଆ ଶିକ୍ଷକ ନେତାଙ୍କର ବାର୍ତ୍ତା। ଆପଣମାନେ ଆହୁରି ଖୁସି ହେବେ ଶୁଣିଲେ ଯେ ଆମର ଜଗତସିଂହପୁର ଜିଲ୍ଲାରୁ ଶିକ୍ଷକ ବନ୍ଧୁମାନେ ଗାଡ଼ିରେ ବାହାରି ଆସି ସାରିଲାଣି। ବାଙ୍କି କଟକରୁ ମଧ୍ୟ ଗୋଟେ ଟିମ୍ ବର୍ତ୍ତମାନ ବାହାରି ଆସି ସାରିଲାଣି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଗୋଟେ ଟିମ୍ ବର୍ତ୍ତମାନ ଅନ୍ the ୱେରେ ଅଛନ୍ତି। ଆପଣମାନେ ଦେଖନ୍ତୁ କି ଉତ୍ସାହ ରହିଛି। ଆଜିର ଶନି ରବିବାର ଛୁଟି ଦିନ ଥିଲେ ମଧ୍ୟ ଟେଣ୍ଟ ସ୍ଥଳରେ ସମସ୍ତେ ଅଛନ୍ତି। ଆମେ ଶୁଣିବା ପୁଣି ପରବର୍ତ୍ତୀ ବନ୍ଧୁଙ୍କ ଠାରୁ। ସୁନ୍ଦରଗଡ଼ରୁ, ସୁଦୂର ସୁନ୍ଦରଗଡ଼ରୁ 600 700 କିଲୋମିଟର ଦୂରରୁ 2 ଦିନ ପାଇଁ ଧାରଣାରେ ଯୋଗ ଦେବା ପାଇଁ ବଡ଼ ଭାଇମାନେ ଆସିଛନ୍ତି, ତାଙ୍କଠାରୁ ବାର୍ତ୍ତା ନେବା।
ମୋ ନାଁ ରତୁବାଗ, ବ୍ଲକ ହେଉଛି ମୋର ହେମଗିରି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଆମେ ବିଗତ 2017 ମସିହାରୁ ଏଇ 2800 ଗ୍ରେଡ଼ ପାଇଁ ବଦ୍ରିନାରାୟଣ ପାତ୍ରଙ୍କଠୁ ଲିଖିତ ପ୍ରତିଶ୍ରୁତି ପାଇଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ଏଇଟା ବହୁତ ଦୁଃଖର କଥା। ଅନ୍ୟ ରାଜ୍ୟରେ 4200, 2800, 2800 ଦେଉଥିବା ବେଳେ କେବଳ ଓଡ଼ିଶାରେ ହିଁ ଖାଲି 2200 ଦିଆଯାଉଛି। ଏହା ଏକ ଲଜ୍ଜାଜନକ କଥା। କାହିଁକି ନା ଏଠି ଏତେ ଖଣି ଖାଦାନ ଭରିଛି, ପଇସା ପ୍ରଚୁର ଅଛି, ପଇସା ଖର୍ଚ୍ଚ ହେଇପାରୁନି, ପଇସା ବଳକା ହେଇଯାଉଛି, ତଥାପି ଆମକୁ କାହିଁ ସରକାର ଦେଉନାହାନ୍ତି? ଏଇଟା ଗୋଟେ ବୈମାତୃକ ମନୋବୃତ୍ତି ଯୋଗୁଁ ହେଇପାରୁନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଶିକ୍ଷକ ସମାଜ ଯଦି ବଞ୍ଚିବ, ଶିକ୍ଷା ବଞ୍ଚିବ। ଶିକ୍ଷକ ସମାଜ ବଞ୍ଚିଲେ ନେତା ବଞ୍ଚିବେ। ଶିକ୍ଷକ ସମାଜ ବଞ୍ଚିଲେ ଅର୍ଥନୀତିର ବିକାଶ ହେବ। ତେଣୁ ବନ୍ଧୁ, ଶିକ୍ଷକ ସମାଜକୁ ଅଗ୍ରଗତି କରାନ୍ତୁ, ଏତିକି ମୋର ବିନମ୍ର ଅନୁରୋଧ।
ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲାରୁ ଲଢୁଆ ଶିକ୍ଷକ ନେତା ବଡ଼ ଭାଇମାନେ ଆସି ସକାଳେ ପହଞ୍ଚି ଯାଇଛନ୍ତି। ବସ୍ରେ ଆସିଛନ୍ତି 700 କିଲୋମିଟର ଦୂରରୁ ଏବଂ 2 ଦିନର ଯୋଜନା କରି ଆସିଛନ୍ତି ଏବଂ ତାଙ୍କ ଜିଲ୍ଲାରେ ଆହ୍ୱାନ ଦେଇଛନ୍ତି ସମସ୍ତେ ଆସି ପହଞ୍ଚିବା ପାଇଁ। ଆଉ ଏବେ ଆମେ ଢେଙ୍କାନାଳ ଜିଲ୍ଲାର ଜଣେ ଲଢୁଆ ଭାଇ ସକାଳୁ ଆସି ପହଞ୍ଚି ସାରିଲାଣି, ତାଙ୍କର ବାର୍ତ୍ତା ନେବା। ଆଉ ମୁଁ ଢେଙ୍କାନାଳର ଭାଇଙ୍କ ବାର୍ତ୍ତା ନେବା। ଏଠି ମଧ୍ୟ ଆମର ବ୍ଲଡ ଟେଷ୍ଟର କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ଅସୁସ୍ଥତା ଅଛନ୍ତି, ପୁଣି ଗୋଟେ ବ୍ଲଡ ଦିଆଯିବା ପାଇଁ ପ୍ଲାନିଂ ଚାଲିଛି। ଆଉ ପୁରୀର ଜ୍ୟୋତି ଭାଇଙ୍କର ବ୍ଲଡ ବର୍ତ୍ତମାନ ଆମେ ଟେଷ୍ଟ କରିବା ପାଇଁ ଟେକ୍ନିସିଆନ ଜଣେ ଆସିଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ ଆସିଛନ୍ତି ଜଣେ ଭାଇ, ସେ ବର୍ତ୍ତମାନ ବ୍ଲଡ ଟେଷ୍ଟ କରିବା ପାଇଁ ତାକୁ ଲାଗିଛନ୍ତି। ଆମେ ସେ ଆପଣଙ୍କୁ ଚିତ୍ର ବି ଦେଖେଇବୁ। ହଁ, ଏଇ ଯୋଉ ରାତିରେ ଟେଣ୍ଟରେ 2 ଦିନ ଧରି ଶୋଇଲା ପରେ ମ୍ୟାଲେରିଆର ଭୟ, ବିଭିନ୍ନ କାର୍ଯ୍ୟକ୍ରମ ନେଇକି ବ୍ଲଡ ଟେଷ୍ଟ ଏଠି ସିଧାସଳଖ କ୍ୟାମ୍ପରେ ହେଉଛି। ଆପଣ ୟା ପରେ ଆମେ ଢେଙ୍କାନାଳ ଜିଲ୍ଲାର ଲଢୁଆ ଭାଇ ସକାଳୁ ଆସି ପହଞ୍ଚି ଯାଇଛନ୍ତି, ତାଙ୍କଠାରୁ ଶୁଣିବା।
ନମସ୍କାର।
ସେ ନିଶ୍ଚିତ ଆପଣଙ୍କୁ ଇନ୍ସପିରେସନ।
ପରେଶ ରଞ୍ଜନ ବରାଳ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରୁ ଆସିଛି। ମୁଁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ସହିତ ପ୍ରଣାମ ଜଣାଉଛି। ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଶାର ସଂଗ୍ରାମୀ NPS ଭାଇମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ।
ମୁଁ ଗୋଟିଏ ମିନିଟ୍ ବ୍ରେକ୍ ଦେବି। ଆପଣ ଦେଖନ୍ତୁ, ଏଇଠି ଆମର ବ୍ଲଡ ଟେଷ୍ଟର କାର୍ଯ୍ୟକ୍ରମ ଚାଲିଛି। ଜ୍ୟୋତି ଭାଇଙ୍କ ଠାରୁ ବ୍ଲଡ ଟେଷ୍ଟ ଚାଲିଛି ବର୍ତ୍ତମାନ। ସକାଳୁ ସକାଳୁ ସିନିୟର ଟେକ୍ନିସିଆନ ଜଣେ ଆସିଛନ୍ତି, ଲାବରୁ ଆସିଛନ୍ତି, ସେ ବ୍ଲଡ ନେଉଛନ୍ତି ବ୍ଲଡ ପରୀକ୍ଷା କରିବା ପାଇଁ। ଯେଉଁମାନେ ରହିଛନ୍ତି କ୍ୟାମ୍ପ ଭିତରେ, ହୁଏତ ମ୍ୟାଲେରିଆର ଭୟ ଥାଇପାରେ, ଆଉ ଯାହାଙ୍କର ଦେହ ଟିକେ ସମ୍ପୂର୍ଣ୍ଣ ସାଧାରଣ ଭାବରେ ଅସୁସ୍ଥ ରହିଛି, ସେମାନଙ୍କଠାରୁ ବ୍ଲଡ ନିଆଯାଉଛି ପରୀକ୍ଷା ହେବା ପାଇଁ। ନିଶ୍ଚିତ ଭାବରେ ପୁରୀ ଜିଲ୍ଲାର ଜ୍ୟୋତି ଭାଇ ଏବଂ ମଳୟ ଭାଇଙ୍କ ଠାରୁ ବ୍ଲଡ ସାମ୍ପୁଲ କଲେକ୍ସନ ହେଇଛି। ମୁଁ ଆପଣଙ୍କୁ ସେ ଚିତ୍ର ଆପଣ ଦେଖାଉଛି। କିଛି ବିଚଳିତ ହେବାର ନାହିଁ ଏ କାର୍ଯ୍ୟକ୍ରମ ଭିତରେ। ମୁଁ ଧନ୍ୟବାଦ ଦେବି ଯେଉଁ ଭାଇ ଜଣକ ଆସିକିରି ଆମର ବ୍ଲଡ ଟେଷ୍ଟରେ ସାମିଲ ହେଇଛନ୍ତି ଏବଂ ପିଲାମାନଙ୍କର ବ୍ଲଡ ଟେଷ୍ଟ ବି କ୍ୟାମ୍ପରେ କରୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ପ୍ରେରଣାଦାୟକ କାର୍ଯ୍ୟ ଏବଂ ଆମେ ଚେଷ୍ଟା କରୁଛୁ ଯେଉଁମାନେ ରାଲି କ୍ୟାମ୍ପରେ ରହିଛନ୍ତି, ସେମାନଙ୍କର ବ୍ଲଡ ଟେଷ୍ଟ ହେବ, ସେମାନଙ୍କର ଶାରୀରିକ ଅସୁସ୍ଥତା ବିଭିନ୍ନ କଥାକୁ ଆମେ ଆପଣଙ୍କ ସାମ୍ନାରେ ନେଉଛୁ ଲାଇଭ୍ ମାଧ୍ୟମରେ। ଏବେ ଆମେ ପୁଣି ଫେରିଯିବା ସେ ଢେଙ୍କାନାଳର ଭାଇଙ୍କୁ ମୁଁ ବ୍ରେକ୍ ଦେଇଥିଲି, ଆଉ ସେ ତ ଆପଣଙ୍କୁ ପୁଣି ବାର୍ତ୍ତା ଦେବେ ଆପଣମାନଙ୍କୁ।
ପୁଣି ଆଉଥରେ ସମସ୍ତଙ୍କୁ ନମସ୍କାର ଜଣାଇ ଅନୁରୋଧ କରିବି ଯେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସଂଗ୍ରାମୀ ବନ୍ଧୁମାନେ ଆସି ଆମ ଶିବିରରେ ଯୋଗ ଦିଅନ୍ତୁ ଏବଂ ଆମର ଯେଉଁ ସଂଗ୍ରାମର ହାତମୁଠାକୁ ଟାଣ କରନ୍ତୁ। ଯେ ପର୍ଯ୍ୟନ୍ତ ଆମ ହକ୍, ଆମ ଅଧିକାର, ଆମ ନ୍ୟାଯ୍ୟ ଅଧିକାର 2800 ଗ୍ରେଡ୍ ପେ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଠି ଏମିତି ଆମ ସଂଗ୍ରାମକୁ ଦୃଢ଼ ଭାବରେ ପରିଚାଳନା କରିବା। ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଯେଉଁମାନେ ଆମର ନିକଟସ୍ଥ ଜିଲ୍ଲାମାନେ ଅଛନ୍ତି, ଯେଉଁ ଆମର ଜିଲ୍ଲାୱାରୀ ପାଳି ହେଇଛି, ଦୟାକରି ସେମାନେ ସମସ୍ତେ ତାକୁ ରକ୍ଷା କରନ୍ତୁ ଏବଂ ସମସ୍ତେ ଆସିବାକୁ ଚେଷ୍ଟା କରନ୍ତୁ। ଯେପର୍ଯ୍ୟନ୍ତ ଆମେ ଆମ ସଂଗ୍ରାମକୁ ଦୃଢ଼ ଭାବରେ ସ୍ଥାପନ ନ କରିପାରିବା, ସେ ପର୍ଯ୍ୟନ୍ତ ଆମେ ଆମ ହକ୍ ପାଇପାରିବା ନାହିଁ। ଏତିକି ସନ୍ଦେଶ ଦେବି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆମର କୋରାପୁଟ ଜିଲ୍ଲାର ବରିଗୁମାରୁ ଯୋଉ ଭାଇ 2 ଦିନ ଧରିକି ସେ ଟେଣ୍ଟ ତଳେ ଥିଲେ, ଦେଖନ୍ତୁ, କୋରାପୁଟ ଜିଲ୍ଲାରୁ ସେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି, ତାଙ୍କର ବାଇଟ୍ ଆମେ ଶୁଣିବା ସକାଳୁ ଆଜି ଟିକେ।
ସମସ୍ତଙ୍କୁ ସୁପ୍ରଭାତ ଏବଂ ମୋର ନମସ୍କାର। ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ନିଜେ ତର୍ଜମା କରନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣ ସରକାରଙ୍କର ଦରମାରେ ଖୁସି ଅଛନ୍ତି, ଯଦି ଆପଣ ହୃଦବୋଧ କରୁଛନ୍ତି ଏଇଟା ଆମର ନ୍ୟାଯ୍ୟ ଦାବି, ତ ଆପଣ କାଳ ବିଳମ୍ବ ନ କରିକି ଏ ଧାରଣାସ୍ଥଳକୁ ପଳେଇ ଆସିବାକୁ ମୋର ଅନୁରୋଧ। ଯଦି ଆପଣ ଯେଉଁମାନେ ଭାବୁଛନ୍ତି ଏଇଟା ଆମର ବହୁତ ଅଧିକ ଦରମା, ସମସ୍ତଙ୍କ ଅପେକ୍ଷା ଆମର ବହୁତ ଭଲରେ ଅଛୁ, ସରକାର ଆମକୁ ଠିକ୍ ଦେଉଛନ୍ତି, ଆପଣମାନେ ଆପଣଙ୍କ ବିଚାରକୁ ନେଇକି କାର୍ଯ୍ୟ କରିବେ। କିନ୍ତୁ ଆମେ ଏଇ ଲଢ଼େଇ ଜାରି ରଖିବୁ, ଶେଷ ଦିନ ପର୍ଯ୍ୟନ୍ତ ଜାରି ରଖିବୁ। ଆମର ଦାବି ହାସଲ ହେବା ପର୍ଯ୍ୟନ୍ତ ଆମେ ଏଇ ଲଢ଼େଇ ଜାରି ରଖିବୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଆମର ସୁନ୍ଦରଗଡ଼ ଜିଲ୍ଲା ଆଉ ବିଭିନ୍ନ ଜିଲ୍ଲା, କୋରାପୁଟ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର ବାର୍ତ୍ତା ଶୁଣୁଥିଲେ ସକାଳୁ ସକାଳୁ 9:30। ଏବେ ଆମେମାନେ ରିଫ୍ରେଶ ହେଇନୁ, ଯେଉଁମାନେ ରାଲି ପଏଣ୍ଟରେ ଥିଲୁ, ଗାଧୁଆ ପଧା କିଛି କରିନୁ, କିନ୍ତୁ ଭାଇମାନେ ଆସି ଟ୍ରେନ୍ ବସ୍ରେ ପହଞ୍ଚି ସାରିଲେଣି। ଗତକାଲି ରାତିରେ କାଳବୈଶାଖୀରେ ଆମର ଏ ଟେଣ୍ଟର ଅନେକ କ୍ଷତି ଘଟିଥିଲା, ବ୍ୟାନର ମଧ୍ୟ ଖସି ଯାଇଥିଲା। ଆପଣମାନଙ୍କୁ ସିଧା ଚିତ୍ର ଦେଖେଇବି। ବ୍ୟାନର ସକାଳୁ ସକାଳୁ ଆମେ ବାନ୍ଧିଛେ, ଖସି ଯାଇଥିଲା, ଠାକୁର ଖସି ଯାଇଥିଲେ ଏବଂ ସକାଳୁ ସକାଳୁ ବ୍ୟାନର ଆମେ ବାନ୍ଧିଛୁ। ଏବଂ ଇଏ ଯେଉଁ ବର୍ଷା ହେଇଥିଲା, ପ୍ରବଳ ବର୍ଷା ରାତି 1 2ଟାରେ, ଇଏ ପାଲ ମଧ୍ୟ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ସକାଳୁ ଝାଡ଼ୁ ହେଇଛି, ପାଣି ଏ ପାଲରୁ ଆମେ ପୋଛି ଦେଇଛୁ। ଆଉ ଆମେ ଚେଷ୍ଟା କରୁଛୁ ଆଜି ଯେଉଁ ଧାରଣା ଜାରି ରହିବ, ଏ ଧାରଣାରେ ଆମର ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ବିପୁଳ ସଂଖ୍ୟାରେ ଯୋଗ ଦେବେ। ଆଜି ଏବଂ କାଲି 2 ଦିନ ଆମର ଛୁଟି ରହିଛି।
ଏଇ ଛୁଟି ଥିଲେ ମଧ୍ୟ କୌଣସି ଶିକ୍ଷକ ପଛଘୁଞ୍ଚା ଦେଇନାହାନ୍ତି ବା ଧାରଣା ସ୍ଥଳରେ। ଆମେ ଚେଷ୍ଟା କରୁଥିଲୁ, ବୋଧହୁଏ 2 ଦିନ ଛୁଟି ଅଛି, ଯେଉଁ ଆମେମାନେ ଏଇ ଭିତରେ ରହିଛୁ, ଆମେ ଟିକେ ରେଷ୍ଟ ପାଇପାରିବା। ସୋମବାରଠୁ ଆଉ ପ୍ରକ୍ରିୟାଟାକୁ ଆହୁରି ତେଜ କରିବା। କିନ୍ତୁ ମୁଁ ଆଶା କରୁନି ଯେ ଶିକ୍ଷକ ବନ୍ଧୁମାନଙ୍କର ଯେଉଁ ଉତ୍ସାହ ଆସିଛି, ଆପଣମାନେ ଚିନ୍ତା କରନ୍ତୁ, ସକାଳୁ ସକାଳୁ ସମସ୍ତେ ଟ୍ରେନ୍ ବସ୍ରେ ଆସି ପହଞ୍ଚି ସାରିଲେଣି। ଏବଂ ଆପଣମାନଙ୍କୁ ଆହୁରି ପୁନର୍ବାର ଜଣେଇଦେବି କିଭଳି ଭାବରେ ଶିକ୍ଷକମାନେ ବିଭିନ୍ନ ଜିଲ୍ଲାରୁ ବାହାରି ସାରିଲେଣି। ଆପଣ ଜଗତସିଂହପୁର ଜିଲ୍ଲାରୁ 20ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆସିଲାଣି ଏବଂ ତାପରେ ପରେ ଆପଣଙ୍କର ସବୁ ଜିଲ୍ଲାରୁ ଆସି ପହଞ୍ଚିଲାଣି। ଏବେ ତ ଆମେ ଆରମ୍ଭ କରିନୁ, 10ଟା ପରେ ଆରମ୍ଭ ହେବ ଏ କାର୍ଯ୍ୟକ୍ରମଟା। ତା ସତ୍ତ୍ୱେ ବି ଆପଣ ଡେଲାଙ୍ଗ ବ୍ଲକରୁ ବାହାରି ଆସିଲେଣି ଶିକ୍ଷକ ଶିକ୍ଷୟିତ୍ରୀମାନେ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ, ଏବଂ ଆପଣଙ୍କର ଢେଙ୍କାନାଳରୁ ବନ୍ଧୁମାନେ ମଧ୍ୟ ଆସୁଛନ୍ତି। ଆପଣ ଜାଣିଥିବେ, ବାଲେଶ୍ୱରରୁ ମଧ୍ୟ ଟ୍ରେନରେ ଗୋଟେ ଟିମ୍ ଆସୁଛନ୍ତି। ତେଣୁ ଏ ଧାରଣାକୁ ସଫଳ କରିବା ପାଇଁ ପୁରା ଟିମ୍ ତନ ମନ ଧନ ଦେଇକି ଆଗେଇ ଚାଲିଛନ୍ତି। ଆଉ ଏ ଧାରଣାର ସିଧାସଳଖ ଚିତ୍ର ମୁଁ ପ୍ରତି ସମୟରେ ଆପଣଙ୍କୁ ଦେଖାଉଛି, କିଛି ନେଗେଟିଭରେ ନାହିଁ। ଆରମ୍ଭ ହେଉଛି 9:30। ଆପଣ ଚିନ୍ତା କରନ୍ତୁ, ଯେଉଁ ଉତ୍ସାହ ଆରମ୍ଭ ହେଇଛି, ସେ ଉତ୍ସାହର ସହିତ ସମସ୍ତେ ଏଠି ଅଛନ୍ତି। ଆଉ ଆମେ ପୁଣି ଯେଉଁ କାର୍ଯ୍ୟ ଅଛି, ଆମେ ସବୁ ରିଫ୍ରେଶ ହେଇକି ଆସିବା। ଭାଇମାନେ ଆମର ପ୍ରସ୍ତୁତ ହେଇସାରିଲେଣି। ଗତକାଲି ଗଣମାଧ୍ୟମ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ତେଣୁ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିନ୍ତା କରୁଛନ୍ତି, ଏହା ଆମର ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି, ଆମର ନିଶ୍ଚିତ ଆବଶ୍ୟକତା ରହିଛି। ଆଉ ଏଇ ଦୃଷ୍ଟିକୋଣରୁ ଆପଣମାନେ ପହଞ୍ଚନ୍ତୁ ଏଠି। ଆପଣମାନେ ପହଞ୍ଚିବା ଆମ ପାଇଁ ସବୁଠୁ ବଡ଼ ବଳ ହେବ। ଆପଣମାନଙ୍କର ଉପସ୍ଥିତ ଆମକୁ ଆହୁରି ପ୍ରେରଣା ଦେବ, ଆହୁରି ସାହସ ଦେବ, ଆଉ ଆପଣମାନଙ୍କର ଏ ମନୋବଳ ବି ଆମର ବହୁତ ବୃଦ୍ଧି କରିବ। ସବୁ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିପୁଳ ସଂଖ୍ୟାରେ ଏଠି ପହଞ୍ଚୁଛନ୍ତି। ଆଉ ଗତକାଲି ଯେଉଁଭଳି ସଂଖ୍ୟା ଥିଲା, ଆମେ ପ୍ରଶଂସନୀୟ, ସମ୍ପୂର୍ଣ୍ଣ ପ୍ରଶଂସନୀୟ। ଆଜି ମଧ୍ୟ ସେଇଭଳି ସଂଖ୍ୟା ଆପଣମାନେ ଦେଖିବେ। ରାତ୍ରି ଯାପନ କରିଥିଲେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆଉ ସେମାନେ ରାତିରେ ଏଇଠି ଥିଲେ। ଆପଣ ଏଇ ଯେଉଁ ଚିତ୍ର ଦେଖେଇବି, ଏଠି ସକାଳୁ ସକାଳୁ ଯେଉଁମାନେ ଶୋଇଥିଲେ, ଆପଣ ଦେଖୁଛନ୍ତି ସେ ମଶାରୀ ଆଉ ଆପଣ ଦରି ସେସବୁ ଭିଜି ଯାଇଛି, ବର୍ଷାରେ ଭିଜି ଯାଇଛି ମଶାରୀ ଆଉ ଦରି। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। ତେଣୁ ଆଉ ବିଶେଷ ହଁ, ମୁଁ ଭାବୁଛି ନିଶ୍ଚିତ ଭାବରେ ଯେହେତୁ ଆମେ ରାଲି ପଏଣ୍ଟରେ ରହୁଛେ, ଆଉ ମୋତେ ଟିକେ ବ୍ଲଡ଼ ପରୀକ୍ଷା କରିବାକୁ ପଡ଼ିବ। ତେଣୁ ଆପଣମାନେ ସିଧା ଚିତ୍ର ଦେଖିବେ। ଆଉ ବ୍ଲଡ଼ ଟେଷ୍ଟ ମୁଁ ମଧ୍ୟ କରିବା ପାଇଁ ଚିନ୍ତା କରୁଛି।
ସମସ୍ତେ ନିଜସ୍ୱ ଖର୍ଚ୍ଚରେ ବର୍ତ୍ତମାନ ନିଜ ନିଜର ଚେକଅପ୍ କରାଉଛନ୍ତି। ଯେହେତୁ ରାତିଦିନ ରହିବାକୁ ପଡ଼ୁଛି, ଶରୀରର ଯତ୍ନ ନେଇ ହେଉନାହିଁ। ପରବର୍ତ୍ତୀ ଅବସ୍ଥାରେ ଅପରାହ୍ନରେ ଇସିଜି ଏବଂ ବ୍ଲଡ଼ ପ୍ରେସର ମଧ୍ୟ ସମସ୍ତଙ୍କର ଦେଖାଯିବ, କ୍ୟାମ୍ପରେ ହିଁ ହେବ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ଏକାକାର ହୋଇ ଜାତି, ଧର୍ମ, ଗୋଷ୍ଠୀ, ବର୍ଣ୍ଣ, ବର୍ଗ, ଅଞ୍ଚଳ, ଫୋରମ ସବୁକୁ ଭୁଲି ଆସିକିରି ପହଞ୍ଚନ୍ତୁ। ଆମେ ବସିବା, ସରକାରଙ୍କ ପାଖକୁ ନେଲା ପରେ ଯିବାକୁ ଚିନ୍ତା କରିବା। ଯଦି ନ ଦେଉଛନ୍ତି, ତାହେଲେ ଅନଶନକୁ ପରିବର୍ତ୍ତନ କରିବା। ତାପରେ ସରକାର ଯଦି ପୁଣି ଖେଳୁଛନ୍ତି, ତାହେଲେ ଜିଲ୍ଲା ବ୍ଲକ ପଏଣ୍ଟରେ ମଧ୍ୟ ଧାରଣା ଦେବା। ଏସବୁ ସତ୍ତ୍ୱେ ସରକାର ନ ଶୁଣିଲେ ସାମୂହିକ ଭାବରେ ରେଜିଗ୍ନେସନ ଦେବାକୁ ଚିନ୍ତା କରିବା। ବର୍ତ୍ତମାନ ସୁନୀଲ ସାର୍ଙ୍କର ରକ୍ତ ପରୀକ୍ଷା କରାହେଉଛି। ସୁନୀଲ ପ୍ରଧାନ ସାର୍ ବର୍ତ୍ତମାନ କ୍ୟାମ୍ପରେ ହିଁ ନିଜର ହେଲ୍ଥ ଚେକଅପ୍ କରୁଛନ୍ତି। ଆମେ ମଧ୍ୟ ପ୍ଲାନିଂ କରୁଛୁ, ଆଗାମୀ ଦିନରେ ରକ୍ତର ପ୍ରବଳ ଅଭାବ ଥିବାରୁ ଗ୍ରୀଷ୍ମ ଅବକାଶ ସମୟରେ ଆମେ ଗୋଟେ ରକ୍ତଦାନ କ୍ୟାମ୍ପ ମଧ୍ୟ କରିବା ପାଇଁ ଚିନ୍ତା କରୁଛୁ। ଆପଣମାନଙ୍କର ମତାମତ ରହିଲେ, ସହଯୋଗ ରହିଲେ ଆମେ ମଧ୍ୟ ସେ ଜିନିଷ କରିବାକୁ ଚିନ୍ତା କରୁଛୁ। ଆପଣମାନେ ପୂର୍ଣ୍ଣ ଭାବରେ ଆପଣଙ୍କର ତନ ମନ ଦେଇ ସହଯୋଗ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ସଦିଚ୍ଛା, ଶୁଭାକାଂକ୍ଷା ରହିଲେ ଆମେ ନିଶ୍ଚିତ ଆମ ହକ୍ ପାଇବାକୁ ସମର୍ଥ ହେବା ବୋଲି ମୋର ଆଶା। ତେଣୁ ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଧୀରେ ଧୀରେ ବହୁ ସଂଖ୍ୟାରେ ଯୋଗଦାନ କରି ସରକାରଙ୍କୁ ଦେଖାଇ ଦିଅନ୍ତୁ ଆମର ନ୍ୟାଯ୍ୟ ଦାବି, ଆମର ନ୍ୟୁନତମ ଦାବି ସେ ଗ୍ରହଣ କରନ୍ତୁ। ସାରା ଭାରତବର୍ଷରେ ପାଖାପାଖି 22ଟି ରାଜ୍ୟରେ 4200 ଗ୍ରେଡ୍ ପେ, ୱେଷ୍ଟବେଙ୍ଗଲ, ଛତିଶଗଡ଼ରେ 3600 ଗ୍ରେଡ୍ ପେ ମିନିମମ୍। କିନ୍ତୁ ଓଡ଼ିଶା ସରକାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ବଳକା 17%ରେ ଅଭିବୃଦ୍ଧି ହେଇଛି। ଯେତେବେଳେ ସରକାରଙ୍କର ଆର୍ଥିକ ଅଭିବୃଦ୍ଧି ଘଟୁଛି 17%, କିନ୍ତୁ ନ୍ୟୁନତମ ଦରମା ଦେବାକୁ, ନ୍ୟୁନତମ ଗ୍ରେଡ୍ ପେ ଦେବାକୁ ଆମ ସରକାର ପାଖାପାଖି 8 ବର୍ଷ ହେଲାଣି। 2010ରେ ରିଜଲ୍ୟୁସନ୍ ହେଲା, 2011ରେ ଆପଏଣ୍ଟମେଣ୍ଟ ହେଲେ, 2017ରେ ରେଗୁଲାର ହେଲେ। 2017ରେ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବଦ୍ରିନାରାୟଣ ପାତ୍ର ମନ୍ତ୍ରୀ ଥିଲାବେଳେ 2800 ଗ୍ରେଡ୍ ପେ ପାଇଁ ଲିଖିତ ଭାବରେ ଦେଇଥିଲେ। କିନ୍ତୁ ତାର 7 ବର୍ଷ, 8 ବର୍ଷ ଅତିକ୍ରାନ୍ତ କରିଥିଲେ ମଧ୍ୟ ବର୍ତ୍ତମାନ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ତେଣୁ ଆମେ ସରକାରଙ୍କୁ ଗୁହାରି ଜଣାଉଛୁ, ଆମମାନଙ୍କର ନ୍ୟୁନତମ ଗ୍ରେଡ୍ ପେ ଆମକୁ ଦିଅନ୍ତୁ। ପ୍ରାଇମେରୀ ଶିକ୍ଷାରେ +2, +3, B.Ed, M.Ed ଥିବା ପିଲାମାନେ ଅଛନ୍ତି, ବହୁ ଉଚ୍ଚଶିକ୍ଷିତ ପିଲାମାନେ ଅଛନ୍ତି। ସରକାରଙ୍କୁ ଆମେ ଉଚ୍ଚଶିକ୍ଷିତ ପିଲାମାନଙ୍କ ପାଇଁ 4200 ଗ୍ରେଡ୍ ପେ ଦେବାକୁ ଦାବି କରୁନୁ। ଆମେ ମିନିମମ୍ ଆମର ଅତି କମ୍ ଯେଉଁଟା ନ୍ୟୁନତମ 2800 ଗ୍ରେଡ୍ ପେ ପାଇଁ ନିବେଦନ କରୁଛୁ। ସରକାର ଆମ ଦୁଃଖ ବୁଝନ୍ତୁ, ଆମ ଗୁହାରି ଶୁଣନ୍ତୁ।
ଆପଣ ଦେଖୁଥିଲେ ଆମର ରାଲି ପଏଣ୍ଟରେ ବ୍ଲଡ ଟେଷ୍ଟ ହେଉଥିଲା। ଯେଉଁମାନେ ଅସୁସ୍ଥତା ଅନୁଭବ କରୁଛନ୍ତି ବା ମଶା କାମୁଡ଼ୁଛି, ବିଭିନ୍ନ କଥା ହେଇଛି, କାହାର ମୁଣ୍ଡ ବୁଲାଉଛି ବା ସୁଗାର ଟେଷ୍ଟ ଜଣେ ବନ୍ଧୁଙ୍କୁ ଡାକିକି ଆମେ ମେଡ଼ିକାଲରୁ କରାଉଛୁ, ଆମ ବ୍ୟକ୍ତିଗତ ଖର୍ଚ୍ଚରେ ଆମେ କରାଉଛୁ। ଆପଣ ଆକୁ ଦେଖି ବିଚଳିତ ହେବାର ଆବଶ୍ୟକତା ନାହିଁ। ଆମ ଟେଣ୍ଟ ପଏଣ୍ଟରେ ସମସ୍ତେ ପହଞ୍ଚି ସାରିଲେଣି ଆଉ ନିଶ୍ଚିତ ଭାବରେ ପରବର୍ତ୍ତୀ ପାଇବେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।